ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ସ୍ୱାସ୍ଥ୍ୟ ସୁରକ୍ଷାରେ ଆମେ କହୁଣୀ ଓ କାନ୍ଧର ବ୍ୟାୟାମ ଓ ଲାଭ ବିଷୟରେ ଜାଣିବା। କହୁଣୀର ବ୍ୟାୟାମ। ସୁଖାସନରେ ବସି ଉଭୟ ହାତକୁ ଆଗ ଆଡ଼କୁ କାନ୍ଧ ସିଧାରେ ଲମ୍ବାଇ ଦିଅ। ପାପୁଲି ଉପର ଆଡ଼କୁ ରହିବ। ବର୍ତ୍ତମାନ ଉଭୟ ହାତକୁ କହୁଣୀଠାରୁ ମୋଡ଼ି ଆଙ୍ଗୁଳି ଗୁଡ଼ିକୁ କାନ୍ଧରେ ସ୍ପର୍ଶ କରାଇ ପୁଣି ହାତ ସିଧା କର। ଏହି ସମୟରେ କହୁଣୀ ଛାତି ସିଧାରେ ଏବଂ ଦୃଷ୍ଟିକୁ କହୁଣୀ ଉପରେ କେନ୍ଦ୍ରୀଭୂତ କର। ଏପରି 10 ଥର କର। ହାତ ମୋଡ଼ିବା ଓ ଲମ୍ବାଇବାର କ୍ରିୟା ଆରାମପୂର୍ବକ କର। ଅନାବଶ୍ୟକ ଭାବରେ ଟଣାଟଣି କର ନାହିଁ। କାନ୍ଧର ବ୍ୟାୟାମ। ସୁଖାସନ କିମ୍ବା ପ୍ରାରମ୍ଭିକ ସ୍ଥିତିରେ ବସ। ବର୍ତ୍ତମାନ ଉଭୟ ହାତକୁ କାନ୍ଧର ଉଭୟ ଦିଗକୁ ଲମ୍ବାଇ ଦିଅ। ପୁଣି ଉଭୟ ହାତକୁ କହୁଣୀଠାରୁ ମୋଡ଼ି ଆଙ୍ଗୁଳି ଦ୍ୱାରା କାନ୍ଧକୁ ସ୍ପର୍ଶ କର। ବର୍ତ୍ତମାନ ଉଭୟ କହୁଣୀକୁ ଆଗ ଆଡ଼କୁ ମିଳାଇବା ସହିତ ପରସ୍ପର ବିପରୀତ ଦିଗରେ ଭିତରକୁ ବାହାରକୁ ଓ ବାହାରୁ ଭିତରକୁ ବୃତ୍ତାକାର ଭିତରେ ଘୁରାଅ। ଏହିପରି 10 ଥର ଭିତରକୁ ଓ 10 ଥର ବାହାରକୁ ଘୁରାଅ। ଯେଉଁମାନେ ବେଶୀ ଲେଖାଲେଖି, ଟାଇପିଂ, ଡ୍ରଇଂ ଆଦି କାମ କରନ୍ତି, ଏହି ବ୍ୟାୟାମ ସେମାନଙ୍କ ପାଇଁ ବେଶୀ ଲାଭଦାୟକ। ଯଦି ସେମାନେ କିଛି ସମୟ ପର୍ଯ୍ୟନ୍ତ ଏହି ବ୍ୟାୟାମ କରନ୍ତି, ତେବେ ତାଙ୍କର ହାତର କଷ୍ଟ ଦୂର ହୁଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।